ତୋର କୌଣସି ଅସୁବିଧା ହବନି, ହେଲା?
ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ପରା ତୋ ପାଖରେ ଅଛି। ତୁ ଜମା ବ୍ୟସ୍ତ ହନା। ସେ ଗୁଣ୍ଡା କୋଉଠି ଅଛି ମୁଁ ବି ତାକୁ ଦେଖିବି। ଆଜି ତା ଗୁଣ୍ଡା ପଣି ଯଦି ମୁଁ ଛଡେଇ ନ ଦେବି, ତାହେଲେ ସିଏ ମତେ ଚିହ୍ନିବ।
ଚଲ ମତ କି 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 ଥା। ଆରେ ବାह ସାମ୍ବାଦିକ ବାହ, ଆରେ ଅଭୟଟା ଦେଇଦେଲୁ। ଆରେ ଭଲରେ କହୁଛି, ମୋ ହୋଟେଲର ନାଚବାଲିକି ତୁ ଛାଡ଼ିଦେ।
କଣ କହିଲୁ? ତୁ ଗୋଟେ ନାଚବାଲି? ନାଇଁ ମାଉସୀ, ମୁଁ ନାଚବାଲି ନୁହଁ। ମୁଁ ୟାକୁ ଚିହ୍ନି ନାହିଁ, ମୁଁ ୟାକୁ ଚିହ୍ନି ନାହିଁ। ଇଏ ମିଛ କହୁଛନ୍ତି, ଇଏ ମିଛ କହୁଛନ୍ତି।
ଆରେ, ମୋଠୁ ଆଡଭାନ୍ସଟା ନେଇଛୁ ମାନେ ତୁ ମୋ ସାଙ୍ଗରେ ଯିବା ପାଇଁ ବାଧ୍ୟ। ଆଜି ମୁଁ ତୋତେ ଖାଲି ଡାଲେମା, ଖାଲି ଡାଲେମା, ଖାଲି ଡାଲେମା କରିଦେବି। ନାଚବାଲି, ଆମେ ଚାଲ ମୋ ସହିତ।
ସେ କୁଆଡ଼େ ବି ଯିବନି।
Stand there, Pradeep Patnaik. ତୁ କଣ ଭାବୁଛୁ ଏଇଟା ଗୁଣ୍ଡାମି କରିବା ସ୍ଥାନ? ଆରେ ଏଇଟା ଗୁଣ୍ଡାମି କରିବା ସ୍ଥାନ ନୁହେଁ, ଏଇଟା ହଉଛି ଭାରତ ଦାସର ଘର। ଯେତେ ଶୀଘ୍ର ପାରୁ ଏଠାରୁ ଚାଲିଯା, ନହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଡାକିବି।
ପୋଲିସ? ହେଲେ ତୁ ମତେ ଭଲରେ ଜମା ଚିହ୍ନିନୁ ରେ ସାମ୍ବାଦିକ।
ମୁଁ ତୋତେ ଠିକ ଚିହ୍ନିଛି ପ୍ରଦୀପ ପଟ୍ଟନାୟକ। ତୁ ହଉଛୁ ସେ ଅତ୍ୟାଚାରୀ ସଂଗ୍ରାମ ପଟ୍ଟନାୟକର ଗୋଟାଏ ବାଷ୍ଟାର୍ଡ ଚାଇଲ୍ଡ।
ସାମ୍ବାଦିକ!
ନ କରି ଯେତେ ଶୀଘ୍ର ପାରୁ ମୋ ଘର ଛାଡ଼ି ଚାଲିଯା।